ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମିଳିଲା ଅନ୍ତରୀଣ ଜାମିନ। 8ଟି ସର୍ତ୍ତ ଏବଂ 50,000ର 2ଟି ଜମାନତରେ ମିଳିଛି ଜାମିନ। 22 ତାରିଖରେ କଣ୍ଟାବାଞ୍ଛି ଏଡିଜେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ମମତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 14 ଦିନିଆ ଅନ୍ତରୀଣ ଜାମିନ ମିଳିଛି। ଗୋବିନ୍ଦ ନିଜ ସ୍ତ୍ରୀ ଏବଂ ପିଲାଙ୍କ ଚିକିତ୍ସା ପାଇଁ ହାଇକୋର୍ଟରେ ଏକ ଜାମିନ ପିଟିସନ ଦାଖଲ କରିଥିଲେ ଏବଂ ସେହି ଜାମିନ ପିଟିସନର ଏକ ନକଲ କପି କଣ୍ଟାବାଞ୍ଛି କୋର୍ଟରେ ଗୋବିନ୍ଦ ସାହୁ 8ଟି ସର୍ତ୍ତ ଏବଂ 50,000 2ଟି ଜାମିନର ଆଧାରରେ ତାଙ୍କୁ 14 ଦିନିଆ ଜାମିନ ଦେଇଛନ୍ତି।
କ'ଣ ହେଲା କୁହନ୍ତୁ?
ଆଜି ଗୋବିନ୍ଦ ସାହୁର ହାଇକୋର୍ଟ, ଅନରେବୁଲ ହାଇକୋର୍ଟଙ୍କ ବେଲ୍ ଅର୍ଡ଼ରରେ ତାଙ୍କୁ ବେଲ୍ ଦେଇଛନ୍ତି। 2 ୱିକ୍ ପାଇଁ ବେଲ୍ ଗ୍ରାଣ୍ଟ କରିଛନ୍ତି ଅନରେବୁଲ ହାଇକୋର୍ଟ। ସେଇ ହିସାବରେ ଆଜି ତାଙ୍କ ଓକିଲ ଫାଇଲ୍ କଲେ ହାଇକୋର୍ଟଙ୍କ ଅର୍ଡ଼ର। ସେଇ ହିସାବରେ ହାଇକୋର୍ଟର ଅର୍ଡ଼ରରେ ସେମାନେ ବେଲ୍ ଫାଇଲ୍, ବେଲ୍ ଏଲାଉ ତାଙ୍କର ହେଲା।
କ'ଣ କ'ଣ ସର୍ତ୍ତ ରଖିଛନ୍ତି, କ'ଣ କହିବେ?
ସର୍ତ୍ତ ରଖିଛନ୍ତି, ଅନରେବୁଲ ହାଇକୋର୍ଟ ଦେଇଛନ୍ତି, ପାଞ୍ଚ ଛଅଟା କଣ୍ଡିସନ୍ ଦେଇଛନ୍ତି। ତୁମେ ଛାଡ଼ିକି ଟେରିଟୋରିଆଲ ଜୁରିଡିକ୍ସନରୁ ଯାଇପାରିବନି, କେଉଁଠି ଅପରେସନ୍ ହେବ ତୁମେ ଆଇଓକୁ ଜଣେଇବ, ପ୍ରତିଦିନ ଆଇଓ ପାଖରେ ଏପିୟର କରିବ, ଏମିତି ଅକରେନ୍ସ ରିପିଟେଡ଼ଲି କରିବନି କି ଏଭିଡେନ୍ସ ତୁମେ ଏଇଟା କରିବନି ବୋଲିକି ଅନରେବୁଲ ହାଇକୋର୍ଟ କଣ୍ଡିସନ୍ ଦେଇଛନ୍ତି। ବରଂ ଏଡିଜେ ବି ସେଇଟା ଅନ୍ his ଡେଟ୍ରେ କୋର୍ଟରେ ପୋଷ୍ଟିଂ ହେବେ, କୌଣସି ପ୍ରସିକ୍ୟୁସନ୍ ୱିଟନେସ୍କୁ ଆପଣ ଇନଫ୍ଲୁଏନ୍ସ କରିପାରିବେନି ବୋଲି ଅନରେବୁଲ କୋର୍ଟ ଅର୍ଡ଼ର କରିଛନ୍ତି।
14 ଦିନ ପାଇଁ?
14 ଦିନ ପାଇଁ ଇଣ୍ଟ୍ରିମ୍ ବେଲ୍ ଆଲାଉ କରୁଛି।
ଆଜିଠୁ?
ଆଜିଠୁ।
କିଛି ଆର୍ଥିକ ଇଏ
50,000 ଟୁ ସିକ୍ୟୁରିଟିରେ ସେ ଯାଉଛି।
ସିକ୍ୟୁରିଟିଟା ତାଙ୍କର ନିଜ ଲୋକ?
ବେଲର ତାଙ୍କ ନିଜର।
କଣ୍ଟାବାଞ୍ଛି ଏଡିଜେଏମ୍ ଏହା ସତ୍ତ୍ୱେ 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ କେସ୍ର ଆଇଓ ବା ତଦନ୍ତ ଅଫିସରଙ୍କୁ ସାକ୍ଷାତ କରିବ ଗୋବିନ୍ଦ। ଏପରିକି ସାକ୍ଷୀମାନଙ୍କୁ ପ୍ରଭାବିତ କରିବ ନାହିଁ କି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବ ନାହିଁ। ଏ ହେଉଛି ସେହି ଗୋବିନ୍ଦ ସାହୁ, ଯିଏ ମମତା ମେହେର ହତ୍ୟା ଘଟଣାର ମୁଖ୍ୟ ଖଳନାୟକ। ଅତି ନିର୍ମମ ଭାବେ ଜଣେ ନିରୀହ ଯୁବତୀଙ୍କୁ କରିଥିଲା ହତ୍ୟା। ବହୁ ଖୋଳତାଡ଼ ପରେ ଶେଷରେ ଗୋବିନ୍ଦ ହାତରେ ପଡ଼ିଥିଲା ହାତକଡ଼ି।
ସେ କୋର୍ଟରେ ହାଜର ହେଇଥିଲେ, କ'ଣ ହେଇଥିଲା, ଏତେ ଘଣ୍ଟା ସମୟ ଧରି କ'ଣ?
ଆଜି ତାର ଇଣ୍ଟରିମ୍ ବେଲ୍ ହେଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 14 ଦିନ ସେ ଇଣ୍ଟରିମ୍ ବେଲ୍ ହେଲା। ଆଉ ଯେଉଁ ଆମେ କାଗଜ ଆଗରୁ ମାଗିଥିଲୁ, ସେ ସାଇଣ୍ଟିଫିକ୍ ରିପୋର୍ଟ ଦେଲା, ସେଗୁଡ଼ା ସପ୍ଲାଇ ହେଲା।
ସାର୍, କଣ୍ଡିସନ୍ କ'ଣ ଗୋଟେ ରଖିଛନ୍ତି?
କଣ୍ଡିସନ୍ ବହୁତ ଗୁଡ଼ିଏ ହାଇକୋର୍ଟ ରଖିଛନ୍ତି, ସାତ ଆଠଟା କଣ୍ଡିସନ୍ ଅଛି ଯେ ସେ ପୋଲିସ ଗୋଟେ ଇନଭେଷ୍ଟିଗେସନ୍ ଅଫିସର ସାଙ୍ଗରେ ଡେଲି ହାଜିରା ଦେବ, ଆଉ ସେ କୌଣସି ଅପରାଧ କରିବନି ଜେଲରେ ଥିଲାବେଳେ, କୋର୍ଟରେ ଆସି ସରେଣ୍ଡର କରିବ, ତାର ଯଦି ପାସପୋର୍ଟ ଥିବ ବୋଲେ ପାସପୋର୍ଟ କୋର୍ଟରେ ଦାଖଲ କରିବ, ଇତ୍ୟାଦି ଇତ୍ୟାଦି ଅଛି ଆଉ।
ଆଜି ଏଠି କ'ଣ ସବୁ ଫାଇନାଲ ହେଇଛି ଅଦାଲତ କୋର୍ଟରେ? ଏଠି କ'ଣ ଫାଇନାଲ ହେଇଛି ଆଜି? ନେଇକି ଯିବେ ନା କ'ଣ ତାଙ୍କୁ?
ସେ ଜେଲରେ ଯିବ।
ଆଜି ବେଲରେ ଯିବ ସେ?
14 ଦିନିଆ।
14 ଦିନ।
ସେ ଘରକୁ ଗଲେ କିଛି ପୋଲିସ ପ୍ରୋଟେକ୍ସନ ଦିଆ ହେଇଛି କି ତାଙ୍କୁ?
ନା, ସେଟା ପୋଲିସର ଡ୍ୟୁଟି, ଆମ ସେଟା କୋର୍ଟ ସେ ନିର୍ଦ୍ଦେଶ ଦେଇପାରିବ।
ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।